ଅଭିନେତା ଆଉ ଅଭିନୟ ସହିତ ଜଡ଼ିତ ଥିବା ଲୋକମାନଙ୍କ ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ, ଲୋକମାନଙ୍କ ଡେଭଲପମେଣ୍ଟ ପାଇଁ ଭାବନ୍ତି ଜଣେ ଉତ୍ତମ ମହାନ୍ତି, ଜଣେ ଉତ୍ତମ ମଣିଷ, ଉତ୍ତମ ପୁରୁଷ ମଧ୍ୟ। ତାଙ୍କ ସାଙ୍ଗେ ଲାଷ୍ଟ ଥିଲା ନଭେମ୍ବରରେ କଥାବାର୍ତ୍ତା। ଆଗରୁ ତ ବହୁତ କହୁଥିଲେ, କହିଲେ, ଋଷି, ମୋତେ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଦେଖା ନେଇ କରା, ମୁଁ ଯାଇକି ଦୁଇଟା କଥା କହିବି। ଋଷିକୁ ସଙ୍ଗୀତ ନାଟକ ଏକାଡେମୀ ସେକ୍ରେଟାରୀ କରନ୍ତୁ। କଲେ ଋଷି ଗଳି ପଶିକିରି ଯେମିତି ହେଲେ ସବୁ ଜିଲ୍ଲାରେ ଗୋଟେ ଗୋଟେ ସିନେମା ହଲ୍ କରିବା ପାଇଁ ମୋର ଭାରି ଇଚ୍ଛା। ସିନେମା କମିଯାଉଛି ଲୋକ ଦେଖିବା, ତେଣୁ ହଲ୍ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି। ମୁଁ ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସେ ଅନୁରୋଧ ଶେଷ ଇଚ୍ଛା ରଖନ୍ତୁ। ସବୁ ଜିଲ୍ଲାରେ ଯେମିତି ପ୍ରୟାସ କରୁଛନ୍ତି, ଗୋଟେ ଗୋଟେ ହଲ୍ କରନ୍ତୁ। ମାନେ ସତ କଥା, ଦଣ୍ଡା ବାଳୁଙ୍ଗା ସେ ପ୍ରକୃତରେ ଦଣ୍ଡା ବାଳୁଙ୍ଗା ଥିଲା। ଏତେ ଭଳିଆ ଦଣ୍ଡା ବାଳୁଙ୍ଗା ଯେ କହିବାର ବାହାରେ। ଯାହା ସିନେମାରେ ଦେଖାଇছে ତାଠୁ ବେଶୀ। ମାନେ ଏତେ ଭଲ ପାଉଥିବା ଲୋକଟା, ହୃଦୟ ଦେଇକି ଲୋକଙ୍କୁ ଭଲ ପାଉଥିବା, ଟେକ୍ନିସିଆନକୁ ଭଲ ପାଉଥିବା, କଳାକାରକୁ ଭଲ ପାଉଥିବା, ଦର୍ଶକଙ୍କୁ ଭଲ ପାଉଥିବା ଲୋକଟା ଆଉ ଜନ୍ମ ହେବନି। ମୁଁ ସମୟ ବଡ଼ ବଳବାନ ପାଇଁ ଯେତେବେଳେ ଦେଖିଲି, ଭାବୁଥିଲି ଯେ ଏ ଲୋକକୁ ଆଉ କେବେ ଲାଇଫରେ ଦେଖି ହେବନି, ଏମାନେ ସବୁ ଭଗବାନ। କିନ୍ତୁ ତାଙ୍କୁ ଯେତେବେଳେ ସ୍କୁଟିରେ ବସେଇକିନି, ମୋତେ ଲାଗେ ସେ ମୋ ପେଟକୁ ଧରିକି ବସିଥାନ୍ତି, ଯେ ଭଗବାନ ମୋ ପଛରେ ବସିଛନ୍ତି। କେବେ ଭୁଲି ପାରିବିନି, ସେ ମୋ ସାଙ୍ଗେ 2 ଘଣ୍ଟା ସ୍କୁଟିରେ ବସିଛନ୍ତି, ମୁଁ ତାଙ୍କୁ, ସେ ମୋ ପେଟକୁ ଧରିକି ବସିଛନ୍ତି, ମୁଁ ବୁଲେଇଛି। ସେ ସ୍ମୃତି ଭୁଲି ହେବନି। ଡିସେମ୍ବର 6 ତାରିଖ ଲାଷ୍ଟ କଥା ହେଇଥିଲି ମୁଁ। ସେ କହିଥିଲେ, ମାନେ ମୋ ସ୍ତ୍ରୀ ମୟୂରଭଞ୍ଜରେ ଅଛି ଟୁରିଷ୍ଟ ଅଫିସର, ସେ କହିଲେ, ବୋହୂ ଆସିଲେଣି? ମୁଁ କହିଲି, ନାଇଁ ଆସିନି। ଆସିଲେ ମୋତେ ତୋ ଘରକୁ ନେବୁ, ବୋଉ ସାଙ୍ଗେ ଦେଖାହେବ। କାରଣ ସେ ଅଫିସକି ଯାଆନ୍ତି ସେଠି, ମୟୂରଭଞ୍ଜ ତ ବହୁତ ଯାଆନ୍ତି, ସେଠି ଗଲେ ଯାଆନ୍ତି କହିଥିଲେ। ତାପରେ ଆଉ ମୁଁ କଥା ହେଇପାରିନି ଆଜି। ଶେଷରେ ମୁଁ ତାଙ୍କର ଶେଷ କିଛି ଚଳଚ୍ଚିତ୍ର ଅଭିନୟ କରିନି, କିନ୍ତୁ ତାଙ୍କ ସହିତ ମୋର ପ୍ରଥମ ଦେଖା ବି ପ୍ରଡ଼କ୍ସନ୍ କଣ୍ଟ୍ରୋଲର ହିସାବରେ। ମୁଁ ପ୍ରଡ଼କ୍ସନ୍ ବ୍ୟବସ୍ଥାପକ ସମ୍ଭାଳୁଥିଲି, ଅଭିନୟ ବି କରୁଥିଲି 1994 ମସିହାରେ। ସେଇ କଥା କହିଲି ପରା।
କାହାକୁ ଦିଅନ୍ତିନି।
ସିଏ ଖାଇବା ଦେଇକି ସ୍ପଟ୍ ପିଲା ଦେଲେ ପଚାରିବେ, ତୁ ଖାଇଲୁଣି? ଖାଇନୁ ମାନେ ସେ ଖାଇବେନି। ସେ କହେ, ତୁ ଆଗ ଖାଇକି ମୋ ପାଇଁ ଖାଇବା ନେଇକି ଆସିବୁ। Light boy, technician, art, costume, makeup ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କୁ ପଚାରିବେ। ମୁଁ ପରା କହିଲି, ମୋତେ ବି ପଚାରିଥିଲେ, ମୁଁ ପ୍ରଡ଼କ୍ସନ୍ ବୁଝୁଛି, ଋଷି ବହୁତ କାମ କରୁଛି, ଦିନ ରାତି ଅନିଦ୍ରା ହେଇକି, ତୁ ଖାଇଛୁ ନା ନାହିଁ? ଗୋଟେ ଫଟୋ ସେୟାର କରିଛି ମୁଁ ଫେସବୁକ୍ରେ, ସିଏ ତାଙ୍କ କୋଳରେ ମୋତେ ବସେଇଛନ୍ତି ଆଉ ଚଦର ଘୋଡ଼େଇ ଦେଇଛନ୍ତି। ଏତେ ଶୀତ ହେଉଥିଲା, କହିଲେ ଋଷି ବହୁତ କାମ କରୁଛୁ କହିକି ତାଙ୍କ ସାଲ ଘୋଡ଼େଇକି ତାଙ୍କ କୋଳରେ ବସେଇକି ମୋତେ ବହୁତ ସମୟ ରଖିଥିଲେ। ଗୋଟେ ମୋତେ ତାଙ୍କର ଯେଉଁ ସେୟାର କରିଥିଲେ ନଭେମ୍ବର 7 ତାରିଖ, ସେ କହିଥିଲେ ସବୁ ଜିଲ୍ଲାରେ ଗୋଟେ ସିନେମା ହଲ୍ ହେବ। ଆଉ ତାଙ୍କର ଇଚ୍ଛା ଥିଲା ପଦ୍ମଶ୍ରୀ ପାଇଁ। ଦୁଇଥର ତାଙ୍କ ସେ ମୋତେ କହିଛନ୍ତି, ମୁଁ ଆପ୍ଲାଏ କରିଛି 17ରେ ଥରେ ଆଉ 22ରେ ଥରେ, ମିଳିନି। କିନ୍ତୁ ହାତ ଯୋଡ଼ିକି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡବଲ ଇଞ୍ଜିନ୍ ସରକାର ଅଛି, ତାଙ୍କୁ ମରଣ ଉତ୍ତର ପଦ୍ମଶ୍ରୀ ଦେଲେ ଆତ୍ମାର ସଦ୍ଗତି ହେବ ଭାବୁଛି।